ଦର୍ଶକ ବନ୍ଧୁ, ପ୍ରତିକୂଳ ପରିସ୍ଥିତିରେ ଚାପମୁକ୍ତ ରହିବେ କେମିତି? କାମ ଭିତରେ ଖୁସି ରହିବାର ସୂତ୍ର କ'ଣ? କାର୍ଯ୍ୟକ୍ରମର ଶେଷ ଭାଗରେ ଆପଣଙ୍କ ଆଗରେ ଜଣେ ଡାକ୍ତରଙ୍କର କାହାଣୀ ରଖିବା ପାଇଁ ଚାହିଁବି। ବର୍ତ୍ତମାନ କୋଭିଡ କାଳରେ ଡାକ୍ତରମାନେ କେଉଁଭଳି ଚାପରେ ଅଛନ୍ତି ତାହା ସମସ୍ତେ ଜାଣନ୍ତି। ହସ୍ପିଟାଲକୁ ରୋଗୀ ଆସୁଛନ୍ତି ଏବଂ କୋଭିଡ ସଂକ୍ରମଣ ଭୟ ଥିବାରୁ ଡାକ୍ତରମାନେ ପିପିଇ କିଟ୍ ପିନ୍ଧି ରୋଗୀ ଚିକିତ୍ସା କରୁଛନ୍ତି। ଆଉ ଏଭଳି ଏକ ଆହ୍ୱାନପୂର୍ଣ୍ଣ ସମୟରେ ଜଣେ ଓଡ଼ିଆ ଡାକ୍ତର ଚର୍ଚ୍ଚାକୁ ଆସିଛନ୍ତି। ଡାକ୍ତର ଜଣକ ହେଉଛନ୍ତି ଅରୂପ ସେନାପତି। ଅରୂପଙ୍କର ଏକ ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି, ଯେଉଁ ଭିଡ଼ିଓରେ ଅରୂପ ପିପିଇ କିଟ୍ ପିନ୍ଧି ହିନ୍ଦୀ ଗୀତର ତାଳେ ତାଳେ ନାଚୁଛନ୍ତି। ଏ ଭିଡ଼ିଓକୁ ବର୍ତ୍ତମାନ ବହୁତ ଲୋକ ପସନ୍ଦ କରୁଛନ୍ତି, ପ୍ରଶଂସା କରୁଛନ୍ତି। ଆସାମର ସିଲଚର ମେଡ଼ିକାଲରେ ଇଏନ୍ଟି ସର୍ଜନ ଭାବେ କାମ କରୁଛନ୍ତି ଡାକ୍ତର ଅରୂପ ସେନାପତି। 1 ମିନିଟ୍ 17 ସେକେଣ୍ଡର ଏହି ଭିଡ଼ିଓରେ ଡାକ୍ତର ଜଣକ ରୋଗୀଙ୍କ ସାମ୍ନାରେ ହିନ୍ଦୀ ଫିଲ୍ମ ଗୀତର ତାଳେ ତାଳେ ରିତିକ ରୋଶନଙ୍କ ଷ୍ଟାଇଲରେ ନାଚୁଛନ୍ତି। ଭିଡ଼ିଓଟି ଦେଖିବା ପରେ ନିଜେ ରିତିକ ରୋଶନ ଅରୂପକୁ ପ୍ରଶଂସା କରିଛନ୍ତି, ତାଙ୍କ ଜୋସ୍କୁ ପ୍ରଶଂସା କରି ଟ୍ୱିଟ୍ କରିଛନ୍ତି। ବଡ଼ କଥା ହେଉଛି, ଭିଡ଼ିଓଟିକୁ ଲକ୍ଷ ଲକ୍ଷ ଲୋକ ଦେଖିବା ସହ ସେୟାର କରୁଛନ୍ତି। କରୋନା ସମୟରେ ଏମିତି ବି ଡାକ୍ତର ଅଛନ୍ତି, ଯେଉଁମାନେ ସେମାନଙ୍କର ପରିବାର ଠାରୁ ଦୂରରେ ରହୁଛନ୍ତି ଆଉ ଦୀର୍ଘ ଦିନ ଧରି ହସ୍ପିଟାଲରେ ରହି ରୋଗୀଙ୍କର ଚିକିତ୍ସା କରୁଛନ୍ତି। ଏଭଳି ସମୟରେ ରୋଗୀଙ୍କର ଚିକିତ୍ସା କରିବା ସହ ସେମାନଙ୍କୁ ଖୁସି ରଖିବା ପାଇଁ ଏଭଳି ଏକ ପ୍ରୟାସ ନିଶ୍ଚିତ ଭାବରେ ଡାକ୍ତରମାନଙ୍କର ମନୋବଳ ବଢ଼ାଇବ ଆଉ ରୋଗୀମାନଙ୍କର ମନୋବଳ ବି ବଢ଼ାଇବ।